ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭୁପଦ। ଆସନ୍ତା 13 ଏପ୍ରିଲରେ ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ବଳରାମ ପ୍ରସାଦ ଅନୁଗୁଳକୁ, ଯେଉଁଠି ମା କାଳିକା ପୂଜା କମିଟି ତରଫରୁ ସୁନ୍ଦର ପ୍ରୋଗ୍ରାମଟି ଆୟୋଜିତ ହେଉଛି ଆଣ୍ଡ ୟାକୁ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି SM Odia events. Show ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଇଭେଣ୍ଟକୁ, ଯିଏକି ଅନୁଗୁଳର ଏତେ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କ ସହିତ ପୁଣି ଭେଟ କରାଇବ। ଆଣ୍ଡ ଅନୁଗୁଳରେ ମୋର ଅନେକ ପ୍ରିୟ ଶ୍ରୋତାମାନେ ଅଛନ୍ତି, ସେମାନଙ୍କୁ କହି ରଖିବି, ଆପଣମାନେ ନିଶ୍ଚିତ ଭାବରେ ପହଞ୍ଚନ୍ତୁ। ଏଇ ଶୋରେ ବହୁତ ମଜା କରିବା। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ମୁଁ ଶୁଣିବା ପାଇଁ ଆସିବି। ମିଠା ମିଠା ଗୀତ ମାଧ୍ୟମରେ ଆପଣମାନେ ଝୁମିବେ। ସୋ ଆପଣମାନେ ଯେତିକି ଏକ୍ସାଇଟେଡ଼୍ ଥିବେ, ମୁଁ ବି ସେତିକି ଏକ୍ସାଇଟେଡ଼୍ ଅଛି। ତେଣୁ ଭୁଲିବେନି, ସେଭ୍ କରିବେ ଡେଟ୍। 13 ଏପ୍ରିଲରେ ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳକୁ ଆଣ୍ଡ ବହୁତ ସାରା ମଜାମସ୍ତି କରିବା। ସୋ ଷ୍ଟେ ଟ୍ୟୁନ୍, ଦେଖା ହେବ ଆପଣଙ୍କ ସହିତ ବଳରାମ ପ୍ରସାଦ ଅନୁଗୁଳରେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସିଙ୍ଗର ଲୋପାମୁଦ୍ରା ଦାସ। ମୁଁ ଆସୁଛି ମେରୁଯାତ୍ରା ମହୋତ୍ସବ ମା କାଳୀ ପୂଜା କମିଟି ବଳରାମ ପ୍ରସାଦ ଅନୁଗୁଳକୁ 13 ଏପ୍ରିଲକୁ। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି SM Odia event ଅର୍ଗାନାଇଜରକୁ, ଯିଏକି ଏଇ ଇଭେଣ୍ଟଟିକୁ ଅର୍ଗାନାଇଜ୍ କରୁଛନ୍ତି। ସୋ ମୁଁ ତ ଆସୁଛି, ଆସିବାକୁ ବିଲକୁଲ ବି ଭୁଲିବେନି, ସମସ୍ତେ ଆସିବେ, ଖୁବ୍ ସାରା ମସ୍ତି କରିବା। ରହିଲି ଆପଣମାନଙ୍କ ଅପେକ୍ଷାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମିଶ୍ର ଅଂଶୁମାନ ଭରଦ୍ୱାଜ। ଆସନ୍ତା ଏପ୍ରିଲ 14 ତାରିଖ ଦିନ ଅନୁଗୁଳ ଜିଲ୍ଲାର କେନ୍ଦୁପାଟଣା ବଳରାମ ପ୍ରସାଦ ଠାରେ ଅନୁଷ୍ଠିତ ହେଉଛି ମେରୁଯାତ୍ରା ମହୋତ୍ସବ ଉପଲକ୍ଷେ ଏକ ବହୁତ ହି ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଁ ଆସୁଛି ଏବଂ ମୋ ସହ ଓଡ଼ିଶାର ବହୁତ ସୁନାମଧନ୍ୟ ସିଙ୍ଗର୍ସ ମଧ୍ୟ ଆସୁଛନ୍ତି। ତ ଆପଣମାନଙ୍କୁ ଏହା ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ ଏବଂ ଆମେ ମିଶି ଢେର ସାରା ମସ୍ତି କରିବା। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର। This is singer Jyotirmay Nayak. ମୁଁ ଆସୁଛି ଆସନ୍ତା ଏପ୍ରିଲ 14 ତାରିଖ ମେରୁଯାତ୍ରା ମହୋତ୍ସବ ମା କାଳିକା ପୂଜା କମିଟି ବଳରାମ ପ୍ରସାଦ ଅନୁଗୁଳକୁ। ଆପଣମାନଙ୍କ ସହିତ ଦେଖା ହେବ, ବହୁତ ସାରା ମଜାମସ୍ତି କରିବା। And special thanks to SM Odia Events for arranging this event. So see you all on 14th April together.
Hello, hi, ନମସ୍କାର। ମୁଁ ସିଙ୍ଗର ପୁନମ ମହାନ୍ତି। ମୁଁ ଆସୁଛି ଏପ୍ରିଲ 14 ତାରିଖରେ ମା କାଳୀପୂଜା କମିଟି ବଳରାମ ପ୍ରସାଦ ଅନୁଗୁଳକୁ ମେରୁଯାତ୍ରା ମହୋତ୍ସବ ଉପଲକ୍ଷେ। ସୋ ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଜଏନ୍ ହୁଅନ୍ତୁ, ବହୁତ ସାରା ମିଠା ମିଠା ଗୀତ ଶୁଣିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ।